1ରୁ ବଦଳିଯିବ ନିୟମ। ଆପଣଙ୍କ ଦୈନନ୍ଦିନ ଜୀବନ ଖର୍ଚ୍ଚ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଗ୍ୟାସରୁ ଟ୍ରେନ୍, ବ୍ୟାଙ୍କରୁ ଟ୍ୟାକ୍ସ, ସବୁଠି ବଦଳିବ ନିୟମ। ଯଦି ଜାଣି ନାହାନ୍ତି, ତାହେଲେ ଜାଣି ରଖନ୍ତୁ ଏହି ପାଞ୍ଚଟି ପରିବର୍ତ୍ତନ। ଆରମ୍ଭ ହେଉଛି ଅଗଷ୍ଟ। ଅଗଷ୍ଟ ମାସ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସହିତ ଆରମ୍ଭ ହେବାକୁ ଯାଉଛି। ଅଗଷ୍ଟ 1ରୁ ବଦଳିଯିବ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିୟମ। ଯଦି ଜାଣି ନାହାନ୍ତି, ତାହେଲେ ଜାଣି ରଖନ୍ତୁ, ନହେଲେ ବହୁତ ପସ୍ତେଇବେ। ଏଲପିଜି ସିଲିଣ୍ଡର ଦରଠାରୁ ଆରମ୍ଭ କରି ତତ୍କାଳ ରେଳ ଟିକେଟ୍ ବୁକିଂ, ଆୟକର ରିଟର୍ଣ୍ଣ, କ୍ରେଡିଟ୍ କାର୍ଡ ଏବଂ କେୱାଇସି ବ୍ୟବସ୍ଥା ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଓ ପକେଟ ଉପରେ ପକାଇବ ସିଧାସଳଖ ପ୍ରଭାବ। ଅଗଷ୍ଟ 1ରୁ ଜାତୀୟ ରେଳର ତତ୍କାଳ ଟିକେଟ୍ ବୁକିଂ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ଏଣିକି ତତ୍କାଳ ବୁକିଂ ସମୟରେ ହିଁ କାଉଣ୍ଟରରୁ ମିଳିବ ଟୋକନ। ଏସି ତତ୍କାଳ ପାଇଁ ସକାଳ 8:30ରୁ 9ଟା ଏବଂ ନନ୍ ଏସି ପାଇଁ ସକାଳ 9ରୁ 9:30 ମଧ୍ୟରେ ଟୋକନ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଏସି ପାଇଁ 10ଟି ଏବଂ ନନ୍ ଏସି ପାଇଁ 15ଟି ଟୋକନ ମିଳିବ। ଆପଣଙ୍କୁ ଟୋକନ ପାଇଁ ଆଉ ସକାଳୁ ସକାଳୁ ଅଲଗା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖାଲି ସେତିକି ନୁହେଁ, ଯାତ୍ରୀମାନେ ସମୟ ସୀମାରେ ସେମାନଙ୍କର ଟୋକନ ପାଇବେ ଆଉ ସିଧାସଳଖ ସେମାନଙ୍କର ଟିକେଟ୍ ବୁକ୍ କରିବେ, ଯାହା ସମଗ୍ର ପ୍ରକ୍ରିୟାକୁ ପୂର୍ବ ଅପେକ୍ଷା ଅଧିକ ସହଜ କରିବ। ସେହିପରି ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ଉପରେ ହେବ ବଡ଼ ପରିବର୍ତ୍ତନ। ଘରୋଇ ଏବଂ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ ସଂଶୋଧନ କରାଯିବ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ିଥିବାରୁ ଏଥର ଦାମ ବଢ଼ିବା ସମ୍ଭାବନା ଅଛି। ଯଦି ଘରୋଇ ଗ୍ୟାସ୍ ଦର ବଢ଼େ, ରୋଷେଇ ଖର୍ଚ୍ଚ ବଢ଼ିଯିବ। ବ୍ୟବସାୟିକ ସିଲିଣ୍ଡର ମହଙ୍ଗା ହେଲେ ହୋଟେଲ ଓ ରେଷ୍ଟୁରାଣ୍ଟରେ ଖାଇବା ପିଇବା ମଧ୍ୟ ମହଙ୍ଗା ହେବ। ଖାଲି ସେତିକି ନୁହେଁ, ଅନେକ ପ୍ରମୁଖ ବ୍ୟାଙ୍କ ସେମାନଙ୍କର ସର୍ଭିସ ଚାର୍ଜ ଏବଂ କ୍ରେଡିଟ୍ କାର୍ଡ ରିୱାର୍ଡ ପଏଣ୍ଟ ନିୟମ ବଦଳାଇଛନ୍ତି। ଏସ୍ଏମ୍ଏସ୍ ଆଲର୍ଟ ପାଇଁ ପ୍ରତି ମେସେଜ ପିଛା 30 ପଇସା ଚାର୍ଜ ନେବ ବ୍ୟାଙ୍କ। ଏହା ସହ କ୍ରେଡିଟ୍ କାର୍ଡରେ ମିଳୁଥିବା ରିୱାର୍ଡ ପଏଣ୍ଟ ଏବଂ ଟ୍ରାଞ୍ଜାକ୍ସନ ଲିମିଟରେ ପରିବର୍ତ୍ତନ ହେବ। କେନ୍ଦ୍ର ସରକାର ଗ୍ରାହକମାନଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ କେୱାଇସି ପ୍ରକ୍ରିୟାକୁ ଅଧିକ ସହଜ କରୁଛନ୍ତି, ଯାହା ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବ। CKYC 2.0 ବ୍ୟବସ୍ଥା ଆପଣଙ୍କ ଆଧାର କାର୍ଡ ସହ ସିଧାସଳଖ ଲିଙ୍କ କରାଯିବ। ଏହାଦ୍ୱାରା ଆପଣଙ୍କର ସମୟ ବଞ୍ଚିବ। ଭିନ୍ନ ଭିନ୍ନ ବ୍ୟାଙ୍କ କିମ୍ବା ଇନ୍ସୁରାନ୍ସ କମ୍ପାନୀକୁ ଯାଇ ବାରମ୍ବାର କାଗଜପତ୍ର ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ଡିଜିଟାଲ ସମ୍ମତି ଦ୍ୱାରା କେନ୍ଦ୍ରୀୟ ରେଜିଷ୍ଟ୍ରିରୁ ତଥ୍ୟ ଯାଞ୍ଚ ହୋଇଯିବ, ଯାହା ଜାଲିଆତିରୁ ମଧ୍ୟ ରକ୍ଷା କରିବ। ଏହା ସହ ଯେଉଁମାନେ ଜୁଲାଇ 31 ସୁଦ୍ଧା ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିନାହାନ୍ତି, ସେମାନଙ୍କୁ ଅଗଷ୍ଟ 1ରୁ 1000ରୁ 5000 ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ସମୟ ସୀମା ଭିତରେ ଟ୍ୟାକ୍ସ ଫାଇଲ ନ କଲେ ସିଧାସଳଖ ପକେଟରୁ ଜରିମାନା ଦେବାକୁ ହେବ। ତେଣୁ ଅଗଷ୍ଟ 1ରୁ ଲାଗୁ ହେବାକୁ ଥିବା ଏହି ନୂଆ ନିୟମଗୁଡ଼ିକ ବିଷୟରେ ଆଗୁଆ ସଚେତନ ରହିବା ଜରୁରୀ। ଏହାଦ୍ୱାରା ଅନାବଶ୍ୟକ ଜରିମାନା, ଅତିରିକ୍ତ ଖର୍ଚ୍ଚ ଓ ଅସୁବିଧାରୁ ଆପଣ ବଞ୍ଚିପାରିବେ। Bureau report, Odisha Bhaskar.